ବାବା ସିଦ୍ଦିକଙ୍କ ହତ୍ୟା ପରେ ବଲିଉଡରେ ଚହଳ ପଡ଼ିଛି। ଲେଡି ସିଙ୍ଗମଙ୍କ ନଜର ବନ୍ଦୀରେ ରହିଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କିଏ ଏହି ଲେଡି ସିଙ୍ଗମ? ମହାରାଷ୍ଟ୍ର ମୁମ୍ବାଇର ବାନ୍ଦ୍ରାଠାରେ ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ପୋଲିସ ଅଫିସରଙ୍କ ନଜର ବନ୍ଦୀରେ ରହିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାହିଁକି ନା ଏହି ଘଟଣା ପରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ଉପରେ ବିପଦ ରହିଛି। ଦଶହରା ଦିନ ମୁମ୍ବାଇରେ ଯେଉଁ ଘଟଣା ଘଟିଲା, ତାହା ତ ସମସ୍ତଙ୍କୁ ଜଣା। ବାବା ସିଦ୍ଦିକଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଗୁଳି କରି ହତ୍ୟା କରିବା ପରେ ସୁପରଷ୍ଟାର ସଲମାନ ଖାନଙ୍କ ସିକ୍ୟୁରିଟିକୁ ମଧ୍ୟ ବଢ଼ାଯାଇଛି। କାହିଁକି ନା ସିଦ୍ଦିକଙ୍କ ହତ୍ୟାର କିଛି ସମୟ ପରେ ସଲମାନକୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ତେବେ ଏପ୍ରିଲ ମାସରେ ସଲମାନଙ୍କ ଘରେ ମଧ୍ୟ ଗୁଳି ବିନିମୟ କରାଯାଇଥିଲା, ଯେଉଁଥିରେ ଲରେନ୍ସ ଗ୍ୟାଙ୍ଗର ହାତ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସାବରମତୀ ଜେଲରେ ଅଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ପୋଲିସର କଡା ସୁରକ୍ଷା ବଳୟ ଭିତରେ ବନ୍ଦୀ ହୋଇ ରହିଛି ଲରେନ୍ସ ବିଷ୍ଣୋଇ। ଏହି କୁଖ୍ୟାତ ଅପରାଧୀକୁ ଭେଟିବା ପାଇଁ ଯାଉଥିବା ପ୍ରତ୍ୟେକଟି ଲୋକଙ୍କ ଗତିବିଧି ଉପରେ ମଧ୍ୟ କଡା ନଜର ରଖାଯାଉଛି। ତେବେ ସବୁର ଗୁରୁ ଦାୟିତ୍ୱ ନେଇଛନ୍ତି ଜଣେ ଲେଡି ସିଙ୍ଗମ ତଥା ଆଇପିଏସ୍ ଅଧିକାରୀ ଶ୍ୱେତା ଶ୍ରୀମାଲି। 2023 ମସିହାରୁ ସାବରମତୀ ଜେଲରେ ଦାୟିତ୍ୱରେ ରହିଛନ୍ତି ଶ୍ୱେତା। ସାବରମତୀ ଜେଲର ଡିଜି ଅଟନ୍ତି ଶ୍ୱେତା ଶ୍ରୀମାଲି। ଆଇପିଏସ୍ ଶ୍ୱେତା ଶ୍ରୀମାଲି ରାଜସ୍ଥାନର ବାସିନ୍ଦା ଅଟନ୍ତି। ତେବେ ଶ୍ୱେତା ଅହମ୍ମଦାବାଦରେ ଡିସିପି ଭାବେ କାର୍ଯ୍ୟ କରିଥିଲେ ଏବଂ ବର୍ତ୍ତମାନ ସାବରମତୀ କେନ୍ଦ୍ରୀୟ ଜେଲରେ ଡିଜି ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଲରେନ୍ସ ବିଷ୍ଣୋଇ ଉପରେ କଡା ନଜର ରଖିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।